ସଂକ୍ରମଣ ବଢୁଛି, ତା ସହ କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। କମୁଛି ଗ୍ରୀନ୍ ଜୋନ୍, ବଢୁଛି ରେଡ୍ ଜୋନ୍। ପଜିଟିଭିଟିରେ 3/4 ଜିଲ୍ଲା ନାଲି ହେଲାଣି। ଦୈନିକ ସଂକ୍ରମଣ 10,000 ଉପରେ ରହୁଛି, ତା ସହ ବଢୁଛି ଆକ୍ଟିଭ କେସ୍। ଏବେ ରାଜ୍ୟରେ 84,770 ଆକ୍ଟିଭ କେସ୍ ଅଛି। ରେଡ୍ ଜୋନ୍ରେ ଅଛି ପାଞ୍ଚ ଜିଲ୍ଲା: ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଓ ବାଲେଶ୍ୱର। ଏସବୁ ଜିଲ୍ଲାରେ ରହିଛି ମୋଟ 52,958 ସକ୍ରିୟ ମାମଲା। ଅର୍ଥାତ୍ ରାଜ୍ୟର ଆକ୍ଟିଭ କେସ୍ର 67% କେବଳ ପାଞ୍ଚଟି ଜିଲ୍ଲାରେ ରହିଛି। କିନ୍ତୁ ରାଜ୍ୟରେ ହସ୍ପିଟାଲାଇଜେସନ କମ୍ ଅଛି। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆକ୍ଟିଭ କେସ୍ର 2%ରୁ କମ୍। ଅର୍ଥାତ୍ ଏବେ 1695ରୁ କମ୍ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 11% ବେଡ୍ରେ ଅଛନ୍ତି ସଂକ୍ରମିତ। ରାଜ୍ୟରେ ପଜିଟିଭ ହାର ରହିଛି 16.70%। ପଜିଟିଭିଟି ରେଡ୍ ଜୋନ୍ରେ ଏବେ ଅଛି 23 ଜିଲ୍ଲା। ଖୋର୍ଦ୍ଧାରେ ସବୁଠୁ ଅଧିକ 31.3% ରହିଛି ପଜିଟିଭ ହାର। ସୁନ୍ଦରଗଡ଼ରେ 29.4, ଜଗତସିଂହପୁରରେ 20.2, କଟକରେ 18.4, ରାୟଗଡ଼ାରେ 16, ଦେବଗଡ଼ରେ 14.9, ବାଲେଶ୍ୱରରେ 14.3 ଓ ସମ୍ବଲପୁରରେ ସଂକ୍ରମଣ ହାର ରହିଛି 13.9%। ୟେଲୋ ଜୋନ୍ରେ ମାଲକାନଗିରି, କନ୍ଧମାଳ, ସୋନପୁର, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲା ଅଛି। ପଜିଟିଭିଟି ଗ୍ରୀନ୍ ଜୋନ୍ରେ ଅଛି କେବଳ ଗଞ୍ଜାମ ଜିଲ୍ଲା। ସଂକ୍ରମଣ ହାର ଅଧିକ ରହୁଥିବା ଯୋଗୁଁ କିଛି ସ୍ଥାନରେ ଆର୍ ଭ୍ୟାଲ୍ୟୁ ଅଧିକ ରହିବ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି।
ଏତେ ଆତଙ୍କିତ ଅବସ୍ଥା ବର୍ତ୍ତମାନ ଆସିନି କି ଯେମିତି ଆମକୁ ଫୋର୍ସିବୁଲ ଲକଡାଉନ, ସଟଡାଉନ କରିବା ଦରକାର। ସଂକ୍ରମଣ ପାଖାପାଖି ସମାନ ରହୁଛି କିଛି ଦିନ ହେଲା। ଗୋଟେ ଯେଉଁ ଉଠୁଛି ଯେ ଆର୍ ଭ୍ୟାଲ୍ୟୁ କଥା କହିବାକୁ ଗଲେ ଆର୍ ଭ୍ୟାଲ୍ୟୁ ହେଉଛି, ହଁ, ଆମେ ଯେହେତୁ ଟ୍ରାନ୍ସମିସିବିଲିଟି ବେଶୀ ଅଛି, ଆର୍ ଭ୍ୟାଲ୍ୟୁ ପଜିଟିଭିଟି ରେଟ୍ ବେଶୀ ଅଛି। କିନ୍ତୁ ଆର୍ ଭ୍ୟାଲ୍ୟୁକୁ କେବେ ଆପଣ ଅଲଗା କରିକି ଆନାଲାଇଜ୍ କରିବା କଥା ନୁହଁ। ଆର୍ ଭ୍ୟାଲ୍ୟୁ ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ହସ୍ପିଟାଲାଇଜେସନ୍ ରେଟ୍ କେତେ ରହୁଛି, ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ କେତେ ରହୁଛି, ଭେଣ୍ଟିଲେଟର କେତେ ୟୁଜ୍ ହେଉଛି, ଫାଟାଲିଟି କେତେ ହେଉଛି। ଏଇ ଯଦି ସମସ୍ତଙ୍କ ଜିନିଷକୁ ଦେଖିକିରି ଆର୍ ଭ୍ୟାଲ୍ୟୁର କିଛି ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଏଠି ଟ୍ରାନ୍ସମିସିବିଲିଟି ହାଇ ଆମେ ଭଲ ଭାବରେ ଜାଣିଛେ, ଆର୍ ଭ୍ୟାଲ୍ୟୁ ଅଧିକା ହେଲେ ବି ସେତେ ଆତଙ୍କିତ ହେବାର କାରଣ କିଛି ନାହିଁ।
ଗତ 24 ଘଣ୍ଟାରେ ରାଜ୍ୟରୁ 11,607 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 4000 ପାର କରିଛି। ରାଜ୍ୟରେ ଆଉ ଛଅ ଜଣଙ୍କର ଜୀବନ ନେଇଛି ମହାମାରୀ। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ 10,000 ଉପରେ ରହୁଛି। ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମସ୍ତଙ୍କ ସହଯୋଗ ରହିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ପରିସ୍ଥିତିର ମୁକାବିଲା କରିପାରିବା ବୋଲି ଗତକାଲି କୋଭିଡ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଥିଲେ। Bureau report, Kalinga TV.